ପ୍ରତ୍ୟେକ ବିଫଳତା ପଛରେ ସଫଳତା ଆପଣଙ୍କର ପଥ ଦେଖୁଛି। ତେଣୁ ପଛକୁ ନ ଦେଖି ଆଗକୁ ବଢ଼ନ୍ତୁ। ସଫଳତା ସେତେବେଳେ ମିଳିଥାଏ, ଯେତେବେଳେ ଆପଣଙ୍କ ଭୟଠାରୁ ସ୍ୱପ୍ନ ବଡ଼ ହୋଇଥାଏ। ସଂଗ୍ରାମ ଯେତେ କଷ୍ଟକର ହୋଇଥାଏ, ବିଜୟ ମଧ୍ୟ ଚମତ୍କାର ହିଁ ହୋଇଥାଏ। ଯାହା ଭିତରେ ଏକା ଚାଲିବାର ସାହସ ଆସିଥାଏ, ଦିନେ ସାରା ସଂସାର ତାକୁ ଅନୁସରଣ କରେ। ମୁଁ ଯଦି ଠିକ୍, ମୋର କର୍ମ ଯଦି ଠିକ୍ ଅଛି, ମୋ ବିରୋଧରେ ଯେତେ ଆଲୋଚନା ସମାଲୋଚନା କଲେ କୌଣସି ଫରକ ପଡ଼ିବ ନାହିଁ। ଈଶ୍ୱର ସାଥିରେ ଅଛନ୍ତି। ତେଣୁ ସମୟ ନଷ୍ଟ କରି କାହାକୁ ପ୍ରମାଣ ଦେବା ଆବଶ୍ୟକ ନାହିଁ। ପରିସ୍ରା କରିବା ପରେ ଏହି ଭୁଲ କରନ୍ତୁ ନାହିଁ। ପରିସ୍ରା କରିବା ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ଦ୍ୱାରା କିଡନୀ ନଷ୍ଟ ହେବାର ସମ୍ଭାବନା ଅଧିକ। ଖାଇ ସାରିବା ପରେ ପରିସ୍ରା କରିବା ଉଚିତ, କାରଣ ଏହା କଲେ କିଡନୀ ରୋଗ ହୁଏ ନାହିଁ। ସ୍ନାନ କରିବା ପୂର୍ବରୁ ଏବଂ ପରେ ପରିସ୍ରା ତ୍ୟାଗ ପାଇଁ ଅଧଘଣ୍ଟା ସମୟ ରଖିବା ଉଚିତ। ରାତିରେ ଶୋଇବା ପୂର୍ବରୁ ପରିସ୍ରା କରି ଶୋଇବା ଉଚିତ। ରାତି ସମୟରେ କରିବା ଉଚିତ ନୁହେଁ ଏହି ପାଞ୍ଚଟି କାର୍ଯ୍ୟ। ରାତିରେ ଭୁଲରେ ବି ଶ୍ମଶାନର ଆଖପାଖକୁ ଯାଆନ୍ତୁ ନାହିଁ। ରାତି ସମୟରେ ପୁରୁଷମାନଙ୍କୁ ପର ସ୍ତ୍ରୀ ସହିତ ଏବଂ ସ୍ତ୍ରୀମାନେ ପର ପୁରୁଷଙ୍କ ସହିତ ମିଳାମିଶା କରିବା ଉଚିତ ନୁହେଁ। ଖରାପ ସଙ୍ଗତରେ ରହୁଥିବା ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ରଖିବା ଅନୁଚିତ। ଠାରେ ଚାରିପାର୍ଶ୍ୱରୁ ସଡ଼କ ଆସି ମିଶିଥାଏ, ଏହି ସ୍ଥାନକୁ ରାତି ସମୟରେ ଯିବା ଉଚିତ ନୁହେଁ। ରାତି ସମୟରେ ଝିଅମାନେ କେଶ ଖୋଲା କରି ରଖିବା ଶାସ୍ତ୍ର ଅନୁସାରେ ଠିକ୍ ନୁହେଁ। ସମ୍ମାନ ଦେଲେ ସମ୍ମାନ ମିଳେ। ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ। ନହେଲେ ଏମିତି ଏକ ଦିନ ଆସିବ, ସମ୍ପର୍କ ତ ଥିବ, ହେଲେ କେହି ଆପଣାର ନଥିବେ। ବନ୍ଧୁ, ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ଆପଣଙ୍କ ସମୟର ମୂଲ୍ୟ ବୁଝିବ, ଆଉ ସମ୍ପର୍କ ତା ସହିତ ରଖନ୍ତୁ ଯିଏ ଆପଣଙ୍କୁ ଗୁରୁତ୍ୱ ଦେଉଥିବ। ତୋ ସହ ଦେଖା ହେବାର ଥିଲା, ଦେଖା ହେଇଗଲା। ତୋ ସହ ଭଲ ପାଇବା ହେବାର ଥିଲା, ହେଇଗଲା। ତୋ ସହ ସାରା ଜୀବନ ଏକାଠି ରହିବାଟା ଭାଗ୍ୟରେ ନଥିଲା, ସେଥିପାଇଁ ଭାଗ୍ୟ ଆମକୁ ଅଲଗା କରିଦେଲା। ଜୟ ଶ୍ରୀ ଜଗନ୍ନାଥ।